ସାହୁ। ମୋର୍ ବାପା ପ୍ରେମରାଜ ସାହୁ, ଦୁଲମପୁର ଝାଙ୍କରପାଲି ଘର୍। ମୋତେ 3 ବରଷ ହଉଥିଲା, ମୋର୍ ମା' ଖରାପ ହେଇଗଲା। ପଛେ ମୋର୍ ବାପା ଆନ୍ଲା ପରେ ମୋର୍ ସାବତ ମା'ର ଶିକ୍ଷାରେ ପଢ଼ିକରି ମୋତେ ନା ପଚରାଲା କି ସାଙ୍ଗେ ନା ରଖ୍ଲା। ବେଲେ ମୋର୍ ମାମୁଁ ଘରେ ରହିକରି ମୁଇଁ ରହିଥିଲି, ରହିକରି ବଡ଼୍ ହେଲି। ବଡ଼୍ ହେଲା ପରେ ମୋର୍ ମାମୁଁ ଘରେ ନାଇଁ ରଖିପାରୁଁ ବୋଇଲେ, ବେଲେ ଆସ୍ଲି ଯେତେବେଲେ ମୋର୍ ସାବତ ମା'ର ଶିକ୍ଷାରେ ପଢ଼ିକରି ମୋର୍ ବାପା ଫେର୍ ସାଙ୍ଗେ ନାଇଁ ରଖ୍ଲା, ନାଇଁ ପଚରାଲା। ବେଲେ ମୁଇଁ ଆସିକରି ଲିଙ୍ଗ ସାହୁର୍ ଦୁକାନ ମହାଜନ ଟିକରାନ ଗୁଟେ ଦେଇଥିଲା ଯେ ତାର୍ ଦୁକାନେ ରହିକରି କାମ୍ କରୁଥିଲି। ତାର୍ ଦୁକାନେ ରହିକରି କାମ୍ କରୁଥିଲି ବେଲେ ମତେ ବିହା ବି ନାଇଁ କଲା କି କିଛି ନାଇଁ କଲା। ଆରୁ ଲିଙ୍ଗ ସାହୁକେ ତୋର୍ ଦୁକାନେ ତ କାମ୍ କରୁଛେ, ବିହା କରିଦେ ବଏଲା। ଆରୁ ତାର୍ନ ଗୋଳମାଲ୍ କଲା ବେଲେ ସେ ବିହାଟେ କରିଦେଲା। ବିହା କରିଦେଲା ପରେ ତାର୍ ଦୁକାନ ଛାଡ଼୍ଲା ପରେ ମୁଇଁ ଗଲି ଯେତେବେଲେ ଝାଙ୍କରପାଲି ମୋର୍ ପରିବାର ଧରିକରି, ସେନ ସବୁଦିନ ଝମଲା କଲେ ଆରୁ ମତେ ରହି ନାଇଁ ଦେଲେ। ମୋର୍ ମିସେସ୍ର ମାଇଣ୍ଡ ଖରାପ ଥିଲା, ପିଲାମାନେ ସେତେବେଲେ ଛୋଟ୍ ଛୋଟ୍ ଥିଲେ। ବାପା ଉଠି ଆସ୍ଲା ଆରୁ ମୁଇଁ ବିହା ନାଇଁ କରି ମୋର୍ ପୁଅ ନୁହେଁ ସେ, ମୋର୍ ବହ ନୁହେଁ ସେ, ନିଗ୍ର ଭାଗ ବଏଲା। ଆରୁ ମୋର୍ ମିସେସ୍ର ହାତ୍ ଧରିକରି ଘିଚି ଆନ୍ଲା ଆରୁ ଘର୍ ଉଲି ନେମି, ନାଇଁ ରହ ଘରେ ବୋଲିକରି ଝମଲା କଲା। ମୋର୍ ମିସେସ୍ର ମାଇଣ୍ଡ ଠିକ୍ ନାଇଁ ଥାଇ ଯେ ସେ ଇଆଡ଼େ ସିଆଡ଼େ ପଲା ଉଡ଼ା କରେ। ବେଲେ ମୁଇଁ ରହିକରି ରାଇସ୍ ମିଲ୍ରେ କାମ୍ କରୁଥିଲି। ମୋତେ ଲିଙ୍ଗ ସାହୁର୍ ଦୁକାନେ କାମ୍ ଛାଡ଼୍ଲା ପରେ ଯେତେବେଲେ ଗଲି, ତାକର୍ ସାଙ୍ଗେ ମୋର୍ ସାମାନ୍ ରଖ୍ଲି। ସେମାନେ ମୋର୍ ସାମାନ୍କେ ଦୁଆର୍କେ ଅଲଗେଇ ଦେଲେ। ଆଉର୍ ବେଲେ ମୁଇଁ ତାହାରୁ ତାକର୍ ମେଢ଼ି ଗୁହାଲ୍ ଖାଲି ଥିଲା ଯେ ମେଢ଼ି ଗୁହାଲ୍ରେ ରହିକରି ଥିଲି। ରାଇସ୍ ମିଲ୍କେ କାମ୍ କରି ଆସୁଥିଲି, ଆ ଯା କରେ ହେତେବେଲେ। ଆରୁ ମୋର୍ ମିସେସ୍ ନାଇଁ ରହେ, ମାନେ ମତେ ରହି ନାଇଁ ଦେଲେ ଘରେ। ମୋର୍ ସାବତ ମା'ର୍ କଥାରେ ପଡ଼ିକରି ଘରୁ ବାହାର୍ କରିଦେଲା। ବାହାର୍ କରିଦେଲା ପରେ ମୁଇଁ ଛୁଆମାନଙ୍କୁ ଛୋଟ୍ ଛୋଟ୍ ଥିଲେ, ମୋର୍ ମିସେସ୍ର ମୁଡ଼୍ ଖରାପ୍ ଥିଲା ଯେ କେନ ଛୋଟ୍ ଛୁଆକୁ ରଖ୍ମି ଆର୍ କେନ୍ତେ କମାମି ଖାଏମି ବୋଲିକରି ଛୁଆମାନଙ୍କୁ ଅନାଥ ଆଶ୍ରମରେ ଛାଡ଼ିଦେଲି। ଆଉ ମୁଇଁ ରାଇସ୍ ମିଲ୍ରେ ଆଜ୍ ପର୍ଯ୍ୟନ୍ତ କାମ୍ କରୁଛେଁ, ଆଜ୍ ତକ୍ କାମ୍ କରୁଛେଁ। ବେଲେ ଇହାଦେ ଗଲା ବର୍ଷ ମୋର୍ ପୁଅଟେ କୁଚିଣ୍ଡା ଲାଇନ୍ ଗ୍ରିଡ଼୍ରେ କାମ୍ କରୁଥିଲା, ତାର୍ ମୁଣ୍ଡ ଖରାପ ହେଇଯିବାର୍ ଲାଗି ତାହାକେ ଆନିକରି ଟ୍ରିଟମେଣ୍ଟ କରାଲି, ଭଲ୍ ନାଇଁ ହେଲା, ସେ ଖରାପ ହେଇଗଲା। ଆଉ ଆଜ୍ ମୋର୍ ଅବସ୍ଥା ବହୁତ ସାଙ୍ଘାତିକ ହେଇଯାଇଛେ। ମୁଇଁ ମିଲ୍ ମୋତେ 25 ବରଷ ହେଲାନ, ମୁଇଁ ବାବୁବନ୍ଧ ଭେଙ୍କଟେଶ୍ୱର ରାଇସ୍ ମିଲ୍ ନ କାମ କରୁଛେଁ। ଆରୁ ବର୍ତ୍ତମାନ ମୁଇଁ କାମ କର୍ବାର୍ ଲାଗି ଅକ୍ଷମ, ସେଥିର୍ଲାଗି ମିଲ୍ ମାଲିକ୍ ମୋତେ କ୍ୱାର୍ଟରରେ ଖାଲି କର୍ବାର୍ ଲାଗି କହୁଛେ। ବେଲେ ମୁଇଁ ମୋର୍ ପରିବାରକେ ଆରୁ ମୁଇଁ କେନ ରହେମି ଆଜ୍ଞା? ମୋର୍ ବାପା ତ ମତେ ଘରୁ ତଡ଼ିଦେଲା, ମୋର୍ ରହେବାର୍ ଲାଗି ଘର୍ ଟିକେ ବି ନାଇଁ ଦେବାର୍ କି କିଛି ନାଇଁ ଦେବାର୍। ମୋର୍ ପୁଅ ନୁହେଁ ସେ ବୋଲିକରି ବାରମ୍ବାର ଗୋଲମାଲ୍ କରୁଛେ। ଆରୁ ସେଥିର୍ଲାଗି ବୋଲିକରି ମୋର୍ ବରଖା ପୁଅ ମୋହନକେ ବି ଇ କଥାକେ ନେଇକରି ବହୁତଟେ ପିଟି ପକାଲେ। ଏଥିର୍ଲାଗି ମୋତେ ନ୍ୟାୟ ମିଲୁ କି ମୋର୍ ସୁବିଧା ମିଲୁ, ମୁଇଁ କେନ୍ତେ ରହେମି, ମୋର୍ ପରିବାରକେ କେନ୍ତେ ରଖ୍ମି ଆରୁ ବୋଲିକରି କିଛି ଭାବି ନାଇଁ ପାର୍ବାର୍। ମୋର୍ ବର୍ତ୍ତମାନ ବହୁତ ଅବସ୍ଥା ସାଙ୍ଘାତିକ ଠିକ୍ ହେଇଯାଇଛି। ମୋର୍ ପରିବାର ଆରୁ ଆମର୍ ରହେବାର୍ ଲାଗି ମୋର୍ ବାପାଙ୍କର୍ ପାଖେ ଘର୍ ଟିକେ ଲାଗି କହୁଛେଁ ଯେ ମୋର୍ ବାପା ନାଇଁ ଦିଏ, ଘର୍ ତ ରହେବାର୍ ଲାଗି ନାଇଁନ ବୋଲୁଛେ ଆର୍ କହୁଛେ। ଆଉ ସେଥିର୍ଲାଗି ମୋତେ ବର୍ତ୍ତମାନ ମୁଇଁ ବାବୁବନ୍ଧ ଭେଙ୍କଟେଶ୍ୱର ମିଲ୍ରେ ମୋର୍ ଛୁଆମାନେ ଛୋଟ୍ ଛୋଟ୍ ଥିଲା ବେଲୁ, ଯେହେତୁ ମୁଇଁ 25 ବରଷ ହେଲାନ ଆଶ୍ରମ ନ ଛାଡ଼ିକରି ମୁଇଁ ରହୁଥିଲି, ସେନ ଆଶ୍ରମର ଅସୁବିଧା ହେବାର୍ ଲାଗି ବୋଲିକରି ଛୁଆକୁ ମୁଇଁ ଆନି ଆସିଥିଲି। ଆର୍ ଛୁଆମାନେ ବଡ଼୍ ବଡ଼୍ ହେଲେନ, ଆଉ ତାଙ୍କର୍ ପରିବାର ଆର୍ ମୋର୍ ପରିବାର ରହେବାର୍ ଲାଗି ଘର୍ ଟିକେ ମିଲୁ ବୋଲି ମୁଇଁ କହୁଛେଁ। କାମ୍ ନାଇଁ କଲା ପରେ ଆରୁ ମୋତେ ଘର୍ ନାଇଁ ମିଲେ ରହେବାର୍ ଲାଗି କି କିଛି ନାଇଁ ମିଲେ, ତ କେନ ମୋର୍ କୁଟୁମ୍ ରଖ୍ମି କେନ ଆର୍ ମୁଇଁ ରହେମି କେନ? ସେଥିର୍ଲାଗି ମୁଇଁ ମୋର୍ ବାପା ମୋତେ ଘର୍ ଟିକେ ରହେବାର୍ ଲାଗି ଦଉନ୍, ଏତ୍କି ମୁଇଁ କହୁଛେଁ। ବାପା ପ୍ରେମରାଜ ସାହୁ। ଯେହେତୁ ମୋର୍ ବାପାର ଦୁଇଟା ସ୍ତ୍ରୀ, ମୁଇଁ ପ୍ରଥମ ସ୍ତ୍ରୀର ପୁଅ ବେଲେ ମୋତେ ରହେବାର୍ ଲାଗି ଘର୍ ଟିକେ ମିଲୁ, ମୋର୍ ମୁଇଁ ରହେମି ଆର୍ ମୋର୍ ପରିବାର ରହେବେ, ସେଥିର୍ଲାଗି ମୁଇଁ ନ୍ୟାୟ ମାଗୁଛେଁ। ମୋର୍ ବାପା ମୋତେ ଘରେ ରହି ନାଇଁ ଦେବାର୍ କି ରହେବାର୍ ଲାଗି ଘର୍ ଟିକେ ନାଇଁ ଦେବାର୍, ଏତ୍କି ମୁଇଁ କହୁଛେଁ ଯେ ମୋତେ ଘର୍ ଟିକେ ମିଲୁ ଆଜ୍ଞା। ମୁଇଁ ମିଡ଼ିଆ ମାଧ୍ୟମରେ ମୋର୍ ବାପାଙ୍କ_ଠାନୁ ଘର୍ ଟିକେ ମିଲୁ ବୋଲିକରି ନ୍ୟାୟ ମାଗୁଛେଁ। ଯେହେତୁ ମୁଇଁ ପ୍ରଥମ ସ୍ତ୍ରୀର ପୁଅ ଆର୍ ମୋତେ 3 ବର୍ଷ ହଉଥିଲା, ମୋର୍ ମା' ଖରାପ ହେଇଗଲା ବେଲୁ ମୋତେ ଘରେ ରହି ନାଇଁ ଦେବା। ମୋର୍ ସାବତ ମା'ର ଶିକ୍ଷାରେ ପଢ଼ିକରି ଆରୁ ମୁଇଁ ମୋର୍ ମାମୁଁ ଘରେ ରହିକରି ପଢ଼ୁଥିଲି।